ଉପରମୁଣ୍ଡରେ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀ ଫୁଲୁଛି। ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ଚଳିତ ଥର ବନ୍ୟା ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଯାଜପୁର ଜିଲ୍ଲାର ବରୀ, ଧର୍ମଶାଳା, ରସୁଲପୁର ଓ ଦାନଗଦୀ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଉଦୟପୁର ନିକଟ ବ୍ରାହ୍ମଣୀରେ 70 ଫୁଟର ଘାଇ ସୃଷ୍ଟି ହୋଇଛି। ଆଖପାଖର ଅନେକ ଗାଁ ଏବେ ଜଳମଗ୍ନ। ବିଶେଷକରି ବରୀ ବ୍ଲକର ସାହୁପଡ଼ା, ମିର୍ଜାପୁର ଆଦି 8ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଏ ଅଞ୍ଚଳର ପ୍ରାୟ 30ଟି ପରିବାରକୁ ଅସ୍ଥାୟୀ କ୍ୟାମ୍ପରେ ଥଇଥାନ କରାଯାଇଛି। ସେହିପରି ଧର୍ମଶାଳା ବ୍ଲକ 6ଟି ପଞ୍ଚାୟତରେ 18ଟି ଗାଁ ପାଣି ଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ ପ୍ରଦାନ କାର୍ଯ୍ୟ ଜାରି ରହିଛି। ଜୋଜଡ଼ିଆ ନିକଟରେ ଗଣ୍ଡାପୋଲ ବୁଡ଼ିଯିବା ଫଳରେ ଦାନଗଦୀ ବ୍ଲକର ମାର୍ଥାପୁର ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ରସୁଲପୁର ବ୍ଲକର କୁଜିବର, ତଣ୍ଡରା, ବରେଇ ଓ କଲଣ ଆଦି 6ଟି ଗାଁ ଜଳବନ୍ଦୀ ହୋଇ ରହିଛି। କେନ୍ଦ୍ରାପଡ଼ାରେ ବି ବନ୍ୟା ପରିସ୍ଥିତି। ଆଳବାଠାରେ ବିପଦ ସଙ୍କେତ ଟପିଛି ବ୍ରାହ୍ମଣୀ ନଦୀର ଜଳସ୍ତର। ବିପଦ ସଙ୍କେତ 16 ଫୁଟ ଥିବାବେଳେ ବର୍ତ୍ତମାନ ନଦୀର ଜଳସ୍ତର 17 ଫୁଟ ରହିଛି। ପଟ୍ଟାମୁଣ୍ଡାଇ, ଆଳି, ରାଜକନିକାର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ବିପଦ ସଙ୍କେତ ଉପରେ ବିରୂପା ନଦୀ ପ୍ରବାହିତ ହେଉଛି। ବିପଦ ସଙ୍କେତ 8.23 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 9.14।
ଘର ଭିତରେ ପାଣି ପଶି କାନ୍ଥ ଫାନ୍ଥ ପଡ଼ିଯାଇଛି। ଆମେ ସମସ୍ତେ ବ୍ୟସ୍ତ ହୋଇ ଉଠିକି ଛୁଆ ପିଲା ଉଠେଇକିନି ସ୍କୁଲ ଘରକୁ ପଳେଇ ଆସିଲୁ। କିଛି ଲୋକ ବି ଆମକୁ ସାହାଯ୍ୟ କଲେ। କୌଣସି ଜିନିଷପତ୍ର ଘରୁ ଆଣିପାରିଲୁ ନାହିଁ।
ପାଣି ଘରେ ପଶିଛି, ବାଧ୍ୟ ହେଇକି ଆମେ ସ୍କୁଲ ଘରେ ଆସିକି ରହିଛୁ। ତାପରେ ଚାଷ ଜମି, ବିଲବାଡ଼ି ସବୁ ପାଣି ବୁଡ଼ି ଯାଇଛି, ଫସଲ ବି ସବୁ ନଷ୍ଟ ହେଇଯାଇଛି।
ଆଉ ପାଣି ତ ଏପର୍ଯ୍ୟନ୍ତ କମୁନି। ଆମ ଘର ପାଖରେ ତ ପାଣି ଆଣ୍ଠିଏ ଆଣ୍ଠିଏ ପୁରା ହେଇକି ଛିଡ଼ା ହେଇଛି। ଆଉ ଆମେ ସ୍କୁଲ ଘର ପାଖରେ ହିଁ ଅଛୁ, ଛୁଆ ପିଲା ସବୁ ଧରିକି, ଗୋରୁ ଗାଈ ଭଲ ମନ୍ଦ ଆଉ ଜିନିଷ ତ ବାହାର କରିପାରୁନୁ, ସେ ଘରେ ସେମିତି ଅଛି।
ଘରେ ଆଣ୍ଠିଏ ଆଣ୍ଠିଏ ପାଣି, ଆଉ ଗୋରୁ ଗାଈ ଛୁଆ ପିଲା ଧରିକି ଆମେ ଅଛୁ। ଘରେ ରହିବା ଅବସ୍ଥାରେ ନାହୁଁ। ଆଉ ରୋଷେଇବାସ ସେଇ ଘରେ ସ୍କୁଲ ପିଣ୍ଡାରେ କରି ଖାଉଛୁ।
କୌଣସି ପରିବାରକୁ ଯଦିଓ ବି ପାଣି ଯାଇନି, କୌଣସି ଘର କ୍ଷତିଗ୍ରସ୍ତ ହେଇନି, ତଥାପି ଆମେ ପ୍ରିକସନାରୀ ହିସାବରେ ଯେଉଁ 8ଟି ପରିବାର ଥିଲେ ସେମାନଙ୍କୁ ଆମେ ପ୍ରିକସନାରୀ ମେଜର ହିସାବରେ ଆମର ଯେଉଁ ମାର୍ଥାପୁର ପ୍ରାଥମିକ ବିଦ୍ୟାଳୟ ଅଛି ସେଠି ଆଣି, ନୋଡାଲ ବିଦ୍ୟାଳୟ ଅଛି ସେଠି ଆଣି ତାଙ୍କୁ ଥଇଥାନ କରିଛୁ, ରଖିଛୁ, ତାଙ୍କର ବ୍ୟବସ୍ଥା କରିଛୁ ସେମାନେ କେମିତି ଏଠି ସୁବିଧାରେ ରହିବେ ଏବଂ ଖାଇବେ।